କାର୍ଯ୍ୟରତ ଶ୍ରମିକ ଏବଂ କାର୍ଯ୍ୟ ପାଇଁ ଅଡ଼ି ବସିଲେ ଗ୍ରାମବାସୀ। ରେଳ ସାଇଡିଂ କାର୍ଯ୍ୟକୁ ନେଇ ପୁଣି ଆନ୍ଦୋଳନ, ପୁଣି ବିବାଦ ଘନାଇଲା, ଠପ୍ ହେଲା କାମ। କାର୍ଯ୍ୟରତ ଶ୍ରମିକ ଓ କାର୍ଯ୍ୟ ପାଇଁ ଅଡ଼ି ବସିଥିବା ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ରେଳ ସାଇଡିଂ କାର୍ଯ୍ୟକୁ ନେଇ ପୁଣି ଆନ୍ଦୋଳନ ଘନେଇଲା। ଆଲୋଚନାରେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ମିଳିବା ପରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ଅସନ୍ତୋଷ ବୃଦ୍ଧି ପାଇ ବୁଧବାର ରେଳ ସାଇଡିଂରେ ଧାରଣାରେ ବସିଛନ୍ତି। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକର ବିଲେଇପଦାସ୍ଥିତ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ଲିମିଟେଡ୍ର ରେଲୱେ ସାଇଡିଂରେ ପୁଣି ଅଶାନ୍ତି ଦେଖାଦେଇଛି।
କିଛି ଲୋକ ସେ ଯୋଡ଼ାପଟୁ ଆସିକିରି ତାଙ୍କର କ'ଣ ସବୁ ଭିତରେ ଆଲୋଚନା କଲେ। କାଲି ଆମେ ପେପର ମାଧ୍ୟମରେ ଜାଣିବାକୁ ପାଇଲୁ କି ଆମମାନଙ୍କୁ ସମସ୍ତଙ୍କୁ କାଢ଼ି ଦେଇକିରି ସେମାନେ ଏଠି ନୂଆ ପିଲା ଏଠି କାମ କରେଇବେ ଆଉ ଆମମାନଙ୍କୁ ସବୁ କାଢ଼ିଦେବେ। ନ୍ୟାୟ ଦିଆଯାଉ ଆଜ୍ଞା। ଏଇସବୁ ଯେଉଁ ଏକତରଫା ତାଙ୍କର ଆଲୋଚନା କରି ଡିସିସନ୍ ନେଇଛନ୍ତି, ସେସବୁ ଆମକୁ କରିବା ପାଇଁ ଦେବୁ ନାହିଁ। ଯେତେ ଯାଏଁ ଆମକୁ ନ୍ୟାୟ ନ ମିଳିଛି, ଆମେ ଏମିତି ବସିଥିବୁ ଆମ ସାଇଡ଼ିଂରେ।
ମାଲିକ ଆଉ ଅନ୍ୟ କଣ୍ଟ୍ରାକ୍ଟରକୁ କାମଟା ଦେଇଦେଲା। ଆମେ କିଛି ଜାଣିନାହାନ୍ତି ଏଇସବୁ ବିଷୟରେ। ଆମେ ଏତିକି ବର୍ଷ ହେଲାନି କାମ କରି ଆସୁଛୁ। ଆମର ଏଇ କାମରେ ଆମ ଛୁଆ ପିଲାକୁ ପାଠ ପଢ଼ାଉଛୁ, ଖୁଆ ପିଆ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମର ବୁଝୁଛୁ। ଆମେ ଯଦି ଆଜି କାଲି କାମରୁ ବାହାରିଯିବୁ, ତାହେଲେ ଆମେ ଆଉ କ'ଣ କରିବୁ? ସେଥିପାଇଁ ଆମେ ଏଇଟା ଆନ୍ଦୋଳନଟା କରିଛୁ। କମ୍ପାନୀ ଆମର ଯେଉଁ ପୂରଣ ଆମେ ମାଗୁଛୁ, ସେଇ ପୂରଣଟା ଆମର ପୁରା କରନ୍ତୁ। ନାଇଁ କଲେ ଆମେ ଆନ୍ଦୋଳନରେ ଏଇଭଳିଆ ବସିବୁ।
ଗତ 29 ତାରିଖରୁ ଲୋହଣ୍ଡା ଓ ଭାଗଲପୁର ଗ୍ରାମବାସୀ 6 ଦଫା ଦାବି ନେଇ କମ୍ପାନୀର ରେଳ ସାଇଡିଂରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ପରେ ମଙ୍ଗଳବାର ଏନେଇ ଠିକା ସଂସ୍ଥା, କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇଥିଲା। ଗ୍ରାମବାସୀଙ୍କର 6ଟି ଦାବି ମଧ୍ୟରୁ ଠିକା ସଂସ୍ଥା ପକ୍ଷରୁ 4ଟି ଦାବି ପୂରଣର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ନିଷ୍ପତ୍ତି ବିରୁଦ୍ଧରେ ବୁଧବାର ପୁଣି ରେଲୱେ ସାଇଡିଂରେ ଅଶାନ୍ତି ଦେଖାଦେଇଛି। ଅନ୍ୟ ଏକ ପକ୍ଷ, ଯେଉଁମାନେ କି ଦୀର୍ଘ ବର୍ଷ ଧରି ରେଳ ସାଇଡିଂରେ କାମରେ ନିୟୋଜିତ ଥିଲେ, ସେମାନେ ଠିକା ସଂସ୍ଥାର ଏଭଳି ନିଷ୍ପତ୍ତି ବିରୁଦ୍ଧରେ କାର୍ଯ୍ୟରୁ ବିରତ ରହି ଶାନ୍ତିପୂର୍ଣ୍ଣ ଭାବରେ ବସି ରହିଛନ୍ତି।
ଏତେ ଦିନ ହେଲାନି ପୂର୍ବ ଦିଗରୁ କାମ କରୁଛୁ ଆଜ୍ଞା, ଏବେ ଏଇନା କାହିଁ ଯିବୁ? ଏବେ ଯାବତ କରୁଛନ୍ତି ଲୋକମାନେ। ଟାଟା ସ୍ପଞ୍ଜ ଥିଲା ଯେତେବେଳେ ନାଇଁ ଯାବତ କଲେ, ଏଇନା ଟାଟା ଷ୍ଟିଲ୍ ହେଲା ବେଳେ କ'ଣ ପାଇଁ ଯାବତ କରୁଛନ୍ତି? ଆମେ କାହିଁ ଯିବୁ? ଏଇନା ଭୋକରେ ରହିବୁ ନା କ'ଣ? ସେମାନେ ଖାଇବେ ନା କ'ଣ? ତାଙ୍କ ପେଟ ଅଛି, ଆମ ପେଟ ନାହିଁ।
ଏମାନଙ୍କ ଅଭିଯୋଗ ଅନୁଯାୟୀ ଏକତରଫା ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟମାନଙ୍କୁ କାମ ଦେଇଦେଲେ। 250ରୁ ଉର୍ଦ୍ଧ୍ୱ ଜଣ ସ୍ଥାନୀୟ, ଏଠିକାର କେହି ଜଣ ହେଲେ ବାହାର ଶ୍ରମିକ କାମ କରୁନାହାନ୍ତି। ଆମେ କ'ଣ କରିବୁ? ଗ୍ରାମବାସୀ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନଙ୍କୁ କାହିଁକି ବାଦ କରାଯାଉଛି? ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଏହିପରି ବସିବୁ। କମ୍ପାନୀ ଆମକୁ ଅଣଦେଖା ନ କରି ଆମ ଦାବି ପୂରଣ କରୁ ବୋଲି ଗ୍ରାମବାସୀ ମଙ୍ଗଲ କାରୁଆ, ଦୀପକ ସିଂ ଖୁଣ୍ଟିଆ, ମହେଶ ମହାରଣା, ଚନ୍ଦ୍ରବତୀ ଗାଗରାଇ କହିବା ସହିତ ରେଳ ସାଇଡିଂରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଏହିଭଳି ପରିସ୍ଥିତିରେ ମଙ୍ଗଳବାର ରାତିଠାରୁ ପ୍ରାୟତଃ ସାଇଡିଂରେ କାମ ବନ୍ଦ ରହିଛି। ଏନେଇ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ ଲିମିଟେଡ୍ର ଅଧିକାରୀ ରାଜକୁମାର ଶ୍ରୀବାସ୍ତବ ପୋଲା କହିଛନ୍ତି ଯେ ଏଥିରେ ଟାଟା ଷ୍ଟିଲ୍ର କିଛି ନାହିଁ, ଠିକା ସଂସ୍ଥା ଲଜିଷ୍ଟିକ୍ ସଲ୍ୟୁସନକୁ ଡକାଇ ଆଲୋଚନା କରାଯିବ।
डिसाइड हो गया था कि ठीक है, हम आपको जो हमारा जो कंट्रैक्टर है लॉजिस्टिक सॉल्यूशन, उसके साथ जो बातचीत हुई थी और जिस पर उन लोगों ने एग्री किया था, एग्रीमेंट का कॉपी भी उन्होंने साइन कर लिया था, एक्सेप्ट किया था। इंस्पाइट ऑफ that वो और अभी काम नहीं कर रहे हैं। अब वो लॉजिस्टिक सॉल्यूशन को बुलाया जाएगा, उनसे बात किया जाएगा, वो लोग आपस में बात करेंगे। इसमें टाटा स्टील का कोई ये नहीं है। मतलब टाटा स्टील चाहता है कि आसपास के लोग माने फले फूले, सब कुछ है, सबको काम मिले, सबको ये मिले। लेकिन हमारा जो वेंडर है, हम जो जिस वेंडर को काम दिए हुए हैं, उसके थ्रू ये सारा काम होगा, हो रहा है ना। और उनके बीच अंडरस्टैंडिंग भी हुई थी, एक पेपर पे साइन भी किए थे उन्होंने, इसके बावजूद भी नहीं किए। अब देखते हैं, इंतज़ार कीजिए क्या होता है।
ତେଣେ ପ୍ରିନ୍ସିପାଲ ଏମ୍ପ୍ଲୟର ହୋଇ ଟାଟା ଷ୍ଟିଲ୍ ସ୍ପଞ୍ଜ ଆଇରନ୍ କାରଖାନା ଦୁଇ ଗୋଷ୍ଠୀର ବିଭାଜନର ଫାଇଦା ଉଠାଉଛି ବୋଲି ବିଲେଇପଦାଠାରୁ ଯୋଡ଼ା ପର୍ଯ୍ୟନ୍ତ ଆଲୋଚନା ହେଉଛି।
ଆମ ଲୋକମାନେ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି, ତ ସେମାନେ କୁଆଡ଼େ ଯିବେ ଏଇନା? ସେମାନେ କ'ଣ ପାଇଁ ବାଦ କରାଯାଉଛି? ନାଇଁ, ସବୁ ଏଠି ଲୋକାଲ ଲୋକ ଅଛନ୍ତି, ପଚାରି ଦିଅନ୍ତୁ ଆପଣମାନେ ବି। ତ ଆଗାମୀ ଦିନରେ ଏମିତି ଆମେ ବି ବସିବୁ ଜବ ତକ ଆମକୁ ନ୍ୟାୟ ଦିଆଯିବନି।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।